ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସରେ ଆମେ ଗୋଟେ ବିଷୟ ଦେଖିବା ପାଇଁ ପାଇବା ଯେ ଓଡ଼ିଆ ଶବ୍ଦ ସମ୍ଭାର। ତ ଏହି ବିଷୟଟି ଆମେ କେଉଁଠି ପାଇବା ନା ଆମର କୋର୍ ପେପର 7ର, ଠିକ୍ ଅଛି। କୋର୍ ପେପର 7ର ଆମେ ୟୁନିଟ୍ 4 ବିଷୟରେ ପାଇବା। ତ ଏହି ବିଷୟଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ପିଲାମାନେ। ତ ଯେତେବେଳେ ଆମର କୋର୍ 7ର ପରୀକ୍ଷା ହେବ, ତ ଆମର ତ ଏଥିରେ 5, 6, 7 ତିନିଟା ପେପର ଅଛି। ତ ଯେଉଁ ଲାଷ୍ଟ ପେପରରେ ଏହି ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ। ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଏଇ ଭିତରେ ଆମେ ପାଇବା ଏବଂ ବହୁତ ଇଜି ମଧ୍ୟ ଅଛି। ଜଷ୍ଟ କେବଳ ଶୁଣିଦେଲେ ବା ଆମେ ଯଦି ପଢ଼ିଦେବା, ତାହେଲେ ଆମର ମନେ ରହିଯିବ। ତ ସେଇ ବିଷୟରେ ଆଜି ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା ଏଇ ଟପିକକୁ ନେଇକି। ଏଇ ଭିଡ଼ିଓର ଆମର ଯେଉଁ ଏଇ ବିଷୟ ରହିଛି, ଏଇ ବିଷୟର ତାର ଯେଉଁ ମୂଳ ପ୍ରଶ୍ନଟି ରହୁଛି ଯେ ଶବ୍ଦ ଭଣ୍ଡାରର ପ୍ରକାର ଭେଦ ବିଷୟରେ ଆଲୋକପାତ କର। ତ ଏଇ ପ୍ରଶ୍ନକୁ ଆମେ ଯଦି ବୁଝି ଯାଉଛେ, ତାହେଲେ ଆମେ ପ୍ରାୟତଃ ସର୍ଟ କ୍ୱେଶ୍ଚନ୍ ଏବଂ ପ୍ରାୟତଃ ଲଙ୍ଗ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଇଜିଲି ସଲ୍ଭ କରିଦେଇପାରିବା, ଯଦି ଏ ରିଲେଟେଡ଼୍ ଆସୁଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ଯଦି ସେମାନେ ଏଥର +3 ଥାର୍ଡ଼ ସେମିଷ୍ଟାରରେ ତାଙ୍କର ଓଡ଼ିଆ ଅନର୍ସ ସେମାନେ ପରୀକ୍ଷା ଦେବା ପାଇଁ ଯାଉଥିବେ, ତ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେ ସବୁକିଛି ବୁଝିପାରିବେ। ଠିକ୍ ଅଛି। ଦେଖ, ତ ପ୍ରଥମ ପ୍ରଶ୍ନଟି କହିଛି ଯେ ଶବ୍ଦ ଭଣ୍ଡାରର ପ୍ରକାର ଭେଦ ବିଷୟରେ ଆଲୋଚନା କର। ଆମ ଯେଉଁ ଓଡ଼ିଆର ଶବ୍ଦ ଭଣ୍ଡାର ଅଛି, ତାକୁ କେତେ ଭାଗରେ କ'ଣ କରାଯାଇଛି, ତାକୁ କେଉଁ ଭାଗରେ ଭାଗ କରାଯାଇଛି, ତାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଠିକ୍ ଅଛି। ଦେଖ ଯେ ସମଗ୍ର ବିଶ୍ୱର ଯେକୌଣସି ପ୍ରତିଷ୍ଠିତ ଭାଷା ଆପଣାର ଆରୋହଣ ଦକ୍ଷତା ଦ୍ୱାରା ବିଭିନ୍ନ ଭାଷାରୁ ଆବଶ୍ୟକ ଶବ୍ଦାବଳୀ ଗ୍ରହଣ କରିବାର ଲକ୍ଷ୍ୟ କରାଯାଏ, ନୁହେଁ କି? ତ ଧରାଯାଉ ଯେକୌଣସି ପ୍ରତିଷ୍ଠିତ ଭାଷା ହଉ, ସିଏ କ'ଣ କରେ ନା ତାକୁ ଯାହା ଦରକାର ସେ ଅଲଗା ଭାଷାରୁ କିଛି କପି କରେ, ମାନେ ଅଲଗା ଭାଷାରୁ କିଛି ଆଣେ, ଆଣିକି ତାଙ୍କ ଭାଷାରେ ମିଶେଇକି ସିଏ ଗୋଟେ ତାଙ୍କ ଭାଷାକୁ ଆଉ ଟିକେ କ'ଣ କରନ୍ତି, ଟିକେ ସରସ ସୁନ୍ଦର କରନ୍ତି। ତ ଆଧୁନିକ ଭାରତୀୟ ଭାଷା ଗୁଡ଼ିକ ମଧ୍ୟରେ ସ୍ୱକୀୟ ଆହରଣ ଦକ୍ଷତା ହେତୁ ଓଡ଼ିଆ ଭାଷା ମଧ୍ୟ ପ୍ରତିଷ୍ଠିତ ଭାଷାର ମର୍ଯ୍ୟାଦା ଲାଭ କରିଛି। ତେଣୁ ଯେତେକ ସବୁ ଓଡ଼ିଆ ଆହରଣ ଭାଷା ସବୁ ରହିଛି, ଯେତେକ ସବୁ ମର୍ଯ୍ୟାଦା ଲାଭ କରିଥିବା ଭାଷା ରହିଛି ଆମ ଭାରତ ବର୍ଷରେ, ତ ସେଥିମଧ୍ୟରୁ ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ପ୍ରତିଷ୍ଠିତ। ତ ଆପାତତଃ ସୁଦୀର୍ଘ 2 ସହସ୍ରାବ୍ଦୀ, ଠିକ୍ ଅଛି, 2 ସହସ୍ରାବ୍ଦୀ ମାନେ 2000 ଶତାବ୍ଦୀ ବିବର୍ତ୍ତନ ଧାରା ମଧ୍ୟ ଦେଇ ଏହା ଓଡ୍ରି ଅପଭ୍ରଂଶରୁ ବିକାଶ ପ୍ରାପ୍ତ ହୋଇଛି। ଦ୍ରାବିଡ଼ ଭାଷା, ଯାବନିକ ଭାଷା, ଆଦିବାସୀ ଭାଷା, ଇଂରାଜୀ ଭାଷା ଏବଂ ଅନ୍ୟାନ୍ୟ ଭାରତୀୟ ଭାଷା ସଂସ୍ପର୍ଶରେ ଆସିବା ଫଳରେ ଏହାର ସମୃଦ୍ଧି ହୋଇପାରିଛି। ତେଣୁ ଯେଉଁ ଦ୍ରାବିଡ଼, ଯାବନିକ ଆଉ ଆମର ଆଦିବାସୀ, ଇଂରାଜୀ ଏସବୁ ଭାଷାରେ ସବୁ ଆସିକି ସଂସ୍ପର୍ଶରେ ଆସିବା ଫଳରେ ଆମ ଓଡ଼ିଆ ଭାଷା ଆଜି ସମୃଦ୍ଧ ହୋଇପାରିଛି। ତ ଏହାର ପ୍ରାଚୀନ ରୂପରେ ଦ୍ରାବିଡ଼ ଭାଷା ଏବଂ ଆଧୁନିକ ରୂପରେ ଇଂରାଜୀ ଭାଷାରୁ ବ୍ୟାପକ ଭାବେ ପ୍ରଭାବିତ। ତେଣୁ ଆଗରୁ ଯେତେବେଳେ ଇଂରାଜ ମାନେ ଆସିବା ପୂର୍ବରୁ, ଇଂରାଜ ମାନେ ଆସିଲା ପରେ ସିନା ଆମେ ଇଂରାଜୀ ଶିଖିଲୁ, ତା ପୂର୍ବରୁ ଆମର ବେଶୀ ଦ୍ରାବିଡ଼ ଭାଷାରେ ଥିଲା। ତାପରେ ବର୍ତ୍ତମାନ ଯେଉଁ ଆଧୁନିକରେ ଆମର କ'ଣ ଅଛି ନା ଇଂରାଜୀ, ଠିକ୍ ଅଛି, ପ୍ରଭାବିତ ହେଉଥିବାରୁ ଭାଷାବିତ୍ ମାନେ ସ୍ୱୀକାର କରନ୍ତି। ବିଭିନ୍ନ ଭାଷାରୁ ବିଭିନ୍ନ ଶବ୍ଦ ଭଣ୍ଡାର ଆହରଣ କରିବା ଫଳରେ ଏହାର ଶବ୍ଦ ଭଣ୍ଡାର ବିପୁଳ ହୋଇପାରିଛି। ତାହେଲେ ଦେଖ, ତାହେଲେ ସେ ସବୁଆଡ଼ୁ ଶବ୍ଦ ଆଣିକି ସେ ପୁରାପୁରି ଆମ ଓଡ଼ିଆ ଭାଷା ଷ୍ଟକ୍ କରିଛି, ଯାହାଫଳରେ ଏବେ ବହୁତ ବ୍ୟାପକ ହୋଇପାରିଛି। ଆଉ ଓଡ଼ିଆ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଶବ୍ଦ ଭଣ୍ଡାରକୁ ନିମ୍ନ କ୍ରମରେ ଶ୍ରେଣୀଭାଗ କରାଗଲା। ତ ବର୍ତ୍ତମାନ ଆମେ ସେଇ ଡାଇଗ୍ରାମଟାକୁ ଦେଖିବା ଯେ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ପୁଣି ତାର ସବୁ ବିଭିନ୍ନ ପ୍ରକାର ତାର ସବୁ ଷ୍ଟ୍ରକ୍ଚରଟା ବର୍ତ୍ତମାନ ଦେଖିଦେଲେ ତୁମମାନେ କ୍ଲିୟରସେ ବୁଝିପାରିବ। ତ ତୁମମାନେ ଦେଖିପାରୁଥିବ, ଇଏ ହେଉଛି ତାର ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚରଟି ଯେ ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ ଭଣ୍ଡାର ଯେଉଁ ଅଛି, ଓଡ଼ିଆ ଶବ୍ଦ ଭଣ୍ଡାର, ତ ସେଇ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମେ ଦୁଇ ଭାଗରେ ଭାଗ କଲୁ। ତ ପ୍ରଥମ ହେଉଛି ମୌଳିକ, ଦ୍ୱିତୀୟରେ ହେଉଛି କ'ଣ ଆଗନ୍ତୁକ ଭାଷା। ତାପରେ ହେଲା ଯେଉଁ ମୌଳିକ ଭାଷା ରହିଲା, ତ ସେଇ ମୌଳିକ ଭାଷାକୁ ପୁଣି ଆମେ ଚାରି ଭାଗରେ ଭାଗ କରୁଛୁ। ଆଉ ଯେଉଁ ଆଗନ୍ତୁକ ଭାଷା ରହିଲା, ସେ ଆଗନ୍ତୁକକୁ ଆମେ ଦୁଇ ଭାଗରେ ଭାଗ କରୁଛୁ। ତ ମୌଳିକକୁ ଆମେ ଯେଉଁ କଲେ ଚାରି ଭାଗରେ ଭାଗ କଲେ, ଦେଖ କ'ଣ କ'ଣ, ଗୋଟେ ହେଉଛି ତତ୍ସମ, ଅର୍ଦ୍ଧ ତତ୍ସମ, ଦେଶଜ, ବୈଦେଶିକ। ତ ଏଇଟା କେଉଁଠୁ ଆସିଲା ନା ଏଇଟା ସବୁ ମୌଳିକ ଭାଷାରୁ ଆସିଲା। ଆଉ ଏଇ ମୌଳିକ ଭାଷାରେ କାହାର ଗୋଟେ ଅଂଶ ନା ଆମର ଯେଉଁ ଅଛି ଓଡ଼ିଆ ଶବ୍ଦ ଭଣ୍ଡାର, ତାର ଗୋଟେ ଅଂଶ। ଓଡ଼ିଆ ଶବ୍ଦ ଭଣ୍ଡାର ଆଉ ଗୋଟେ ଅଂଶ ହେଉଛି ଆଗନ୍ତୁକ ଭାଷା। ସେ ଆଗନ୍ତୁକ ଭାଷାକୁ ପୁଣି ଆମେ ଦୁଇ ଭାଗରେ ଭାଗ କରୁଛୁ, ଗୋଟେ ହେଉଛି ଯାବନିକ, ଗୋଟେ ହେଉଛି ୟୁରୋପୀୟ ଭାଷା। ଠିକ୍ ଅଛି, ଇଏ ହେଉଛି ଯାବନିକ, ଇଏ ହେଉଛି ୟୁରୋପୀୟ ଭାଷା। ତାପରେ ଦେଖ, ଯେଉଁ ଯାବନିକ ଭାଷା ରହିଲା, ତାକୁ ପୁଣି ଆମେ ତିନି ଭାଗରେ ଭାଗ କଲୁ। କ'ଣ କ'ଣ? ଗୋଟେ ହେଉଛି ଆରବିକ, ପାରସିକ, ଆଉ ଗୋଟେ ହେଉଛି ତୁରସ୍କି। ତ ଏଇ ତିନିଟି ରୂପେ ଆମେ ଭାଗ କଲୁ କାହାକୁ ନା ଯାବନିକ ଭାଷାକୁ। ଏଇ ଯାବନିକଟା କେଉଁଠି ଆସିଥିଲା ନା ଆଗନ୍ତୁକରୁ।
ଆଗନ୍ତୁକଟା କେଉଁଠି ଆସିଥିଲା ନା ଓଡ଼ିଆ ଶବ୍ଦ ଭଣ୍ଡାରରୁ। ଠିକ୍ ଅଛି। ତାପରେ ଯେଉଁ ରହିଲା ଆମର ୟୁରୋପୀୟ, ତ ଆମେ ଜାଣିଲୁ ଯେ ଯାବନିକକୁ ଆମେ ତିନି ଭାଗରେ ଭାଗ କଲୁ, ସେମିତି ୟୁରୋପୀୟକୁ ଆମେ ପାଞ୍ଚ ଭାଗରେ ଭାଗ କଲୁ। ଠିକ୍ ଅଛି। କେତେ ଭାଗରେ ଭାଗ କଲୁ? ପାଞ୍ଚ ଭାଗରେ ଭାଗ କଲୁ। ଗୋଟେ ଦେଖ, ଗୋଟେ ହେଉଛି ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ, ଗ୍ରୀକ୍ ଏବଂ ଆଉ ଗୋଟେ ହେଉଛି ଓଲନ୍ଦାଜ। ଠିକ୍ ଅଛି। ତ ଏମିତି ଆମେ ତାକୁ ପାଞ୍ଚ ଭାଗରେ ତାକୁ ଆମେ ଭାଗ କଲୁ। କାହାକୁ ନା ଆମର ୟୁରୋପୀୟ ଭାଷାକୁ। ଠିକ୍ ଅଛି। ତ ଆଉ ଥରେ ଶୁଣି ରଖ, ଓଡ଼ିଆ ଶବ୍ଦ ଭଣ୍ଡାର ଦୁଇ ଭାଗରେ ଭାଗ କରାଯାଇଛି, ମୌଳିକ, ଆଗନ୍ତୁକ। ମୌଳିକକୁ ଚାରି ଭାଗରେ ଭାଗ କରାଯାଇଛି, ହେଉଛି ତତ୍ସମ, ଅର୍ଦ୍ଧ ତତ୍ସମ, ଦେଶଜ, ବୈଦେଶିକ। ଆଗନ୍ତୁକକୁ ଦୁଇ ଭାଗରେ ଭାଗ କରାଯାଇଛି, ଯାବନିକ, ୟୁରୋପୀୟ। ଯାବନିକକୁ ତିନି ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ଆରବିକ, ତାପରେ ହେଉଛି ପାରସିକ, ତାପରେ ହେଉଛି ତୁରସ୍କି। ଏବଂ ୟୁରୋପୀୟକୁ ମଧ୍ୟ ଦୁଇ ଭାଗ, ପାଞ୍ଚ ଭାଗରେ ଭାଗ କରାଯାଇଛି। କ'ଣ ହେଉଛି ନା ଗୋଟେ ହେଉଛି ପର୍ତ୍ତୁଗୀଜ, ଠିକ୍ ଅଛି, ପର୍ତ୍ତୁଗୀଜ, ଇଂରାଜୀ, ଫରାସୀ, ଗ୍ରୀକ୍ ଆଉ ଓଲନ୍ଦାଜ। ଠିକ୍ ଅଛି। ତ ଆସନ୍ତା କ୍ଲାସ୍ରେ ଆମେ ଯେଉଁ ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ, ତ ଏ ବିଷୟରେ ଆଉ କିଛି ପ୍ରଶ୍ନକୁ ଆଲୋଚନା କରିବା, ତା ସବୁ ଉଦାହରଣକୁ ଜାଣିବା। ତ ଆଜି ଜଷ୍ଟ ଖାଲି ତୁମମାନଙ୍କୁ ବୁଝେଇଥିଲି। ତ ଆଜିର କ୍ଲାସ୍ଟି ଯେଉଁ ବି ଛାତ୍ରଛାତ୍ରୀମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ସେମାନେ ନିଶ୍ଚିତ ରୂପେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।